ଖେଲୋ ଇଣ୍ଡିଆ ପାଇଁ ଭାଗନେବାକୁ ଥିବା ଗଞ୍ଜାମର 10 ପ୍ରତିଯୋଗୀ। ଦେଶର ତୃଣମୂଳ ସ୍ତରରେ କ୍ରୀଡ଼ା ସଂସ୍କୃତିକୁ ଉଜ୍ଜୀବିତ କରିବା ତଥା ଦେଶରେ ସବୁ ପ୍ରକାର କ୍ରୀଡ଼ାର ଏକ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିବା ପାଇଁ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭାରତ ସରକାର ଏହି ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଓଡ଼ିଶା ସରକାରଙ୍କ ସହଯୋଗରେ ଏହା ଚାଲିଛି। ଏହି କ୍ରମରେ ଆସନ୍ତା 18ରୁ 21 ନଭେମ୍ବରରେ ଜାମ୍ମୁ କାଶ୍ମୀରଠାରେ ଅନୁଷ୍ଠିତ ହେବାକୁ ଥିବା ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମରେ ଭାଗ ନେବାକୁ ଓଡ଼ିଶା ଟିମ୍ରୁ ଗଞ୍ଜାମ ଜିଲ୍ଲାରୁ 10 ଜଣ ପ୍ରତିଯୋଗୀ ସ୍ଥାନ ପାଇଛନ୍ତି। ଏହି ପ୍ରତିଯୋଗୀମାନଙ୍କୁ ଗାଇଡ୍ କରିବା ସହ କୋଚ୍ ଦାୟିତ୍ୱରେ ଥିବା ହେମନ୍ତ କୁମାର ମହାରଣା ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିମଧ୍ୟରୁ କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳର ଆଶୁତୋଷ ପଣ୍ଡା, ରାଜେଶ କୁମାର ବେହେରା, ଲିପୁ ସାହୁ, ପ୍ରେମଚନ୍ଦ୍ର ନାୟକ, ସୁବ୍ରତ ସ୍ୱାଇଁ, ହେମନ୍ତ ଜାନି, ପୂଜାରାଣୀ ସ୍ୱାଇଁ, ପୂଜା ସେଠୀ, ସରିତା ପାଳ, ଆଶାରାଣୀ ଲେଙ୍କା ପ୍ରମୁଖ ପ୍ରତିଯୋଗୀ ଏଥିପାଇଁ ପ୍ରସ୍ତୁତି କରୁଥିବା ବେଳେ ବେଶ୍ ଉତ୍ସାହିତ ଥିବା କହିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।